ବର୍ତ୍ତମାନର ବଡ଼ ଖବର, ଯାଜପୁର ଜିଲ୍ଲା ଦାନଗଦି ପଙ୍କପାଳ ପଞ୍ଚାୟତରେ ଥିବା ଦିଗାନ୍ତପୁର ବେଆଇନ ବାଲିଘାଟ ଓ 1 ନମ୍ବର ବାଲିଘାଟକୁ ବେଆଇନ ଭାବେ ଚଲାଉଥିବା ଦୁଇ ବାଲି ମାଫିଆଙ୍କ ବିରୁଦ୍ଧରେ ଏବଂ ପଙ୍କପାଳ ମନୋହରପୁରରେ ହୋଇଥିବା ବେଆଇନ ବ୍ଲିଚିଂ ପ୍ଲାଣ୍ଟ ବିରୁଦ୍ଧରେ ଅଭିଯୋଗ କରି ଭାରତୀୟ ବିକାଶ ପରିଷଦ ତରଫରୁ ପଲ୍ୟୁସନ କଣ୍ଟ୍ରୋଲ ଅଫିସ ସମ୍ମୁଖରେ ଆମରଣ ଅନଶନ କରି ଧାରଣା ଜାରି ରହିଛି। ତେବେ ଭାରତୀୟ ବିକାଶ ପରିଷଦ ତରଫରୁ କୁହାଯାଇଛି ଯେ ଯେତେ ଦିନ ପର୍ଯ୍ୟନ୍ତ ବ୍ଲିଚିଂ ପ୍ଲାଣ୍ଟ ଓ ବାଲି ଲୁଟ୍ ବନ୍ଦ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ଏହି ବାଲି ମାଫିଆଙ୍କ ବିରୁଦ୍ଧରେ। ଯାଜପୁର ବ୍ରହ୍ମାନନ୍ଦ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।
ସୁନୀତା ପଟ୍ଟନାୟକ, ୟୁଥ୍ ପ୍ରେସିଡେଣ୍ଟ, ଭାରତୀୟ ବିକାଶ ପରିଷଦ।
ମ୍ୟାଡ଼ାମ, ଆଜି ଯଖପୁରା ଥାନାରେ ଧାରଣା ଦେଇଛନ୍ତି, ସେ କହିବେ?
ଦେଖନ୍ତୁ, ଗତ 15/3/2025 ତାରିଖ ସନ୍ଧ୍ୟା 7ଟା ବେଳେ ଆମେ ପଙ୍କପାଳ ସ୍ଥିତ ଦୁଇ ଗୋଟି ବାଲିଘାଟ, ପଙ୍କପାଳ 1 ଏବଂ ପଙ୍କପାଳ 2, ତିନି ଜଣ ବାଲି ମାଫିଆଙ୍କ ନାଁରେ ଏଫଆଇଆର ରୁଜୁ କରିଥିଲୁ। ତିନି ଜଣ ବାଲି ମାଫିଆଙ୍କ ଭିତରୁ ଆମର ଦୈତାରୀ ଧଳ, ଜ୍ଞାନରଞ୍ଜନ ମହାପାତ୍ର ଏବଂ ଆପଣଙ୍କର ଦିଲୀପ ସାହୁ, ଏ ତିନି ଜଣ ମାଫିଆଙ୍କ ସହିତ ଡିଡିଏମ୍ ଏବଂ ମାଇନିଂ ଅଫିସର, ଏଇ ପାଞ୍ଚ ଜଣଙ୍କ ନାଁରେ ଆମେ ଲିଖିତ ଅଭିଯୋଗ କରିଥିଲୁ। କିନ୍ତୁ 10 ଦିନରୁ 15 ଦିନ ବିତିଯିବା ପରେ ମଧ୍ୟ ଆମର ଥାନା ଅଧିକାରିଣୀ ଲିଜାରାଣୀ ବିଶ୍ୱାଳ ଏ ପର୍ଯ୍ୟନ୍ତ ଏଫଆଇଆରଟିକୁ ରେଜିଷ୍ଟ୍ରି କରିନାହାନ୍ତି। ମ୍ୟାଡାମ ନିଜେ ପ୍ରଶାସନିକ ଅଧିକାରୀ ହୋଇ ମଧ୍ୟ ଅଣ୍ଡର ସେକ୍ସନ 154 କ୍ରିମିନାଲ ପ୍ରୋସିଡିଓରକୁ, ଯୋଉଟା କି ମାଣ୍ଡାଟୋରି ଅଛି, 24 ଆୱାର ଭିତରେ କୌଣସି ସାଧାରଣ ଜନତା ଯଦି ଏଫଆଇଆର କରୁଛି, ତାକୁ ନିହାତି ଭାବରେ ଏଫଆଇଆର କୁ ରେଜିଷ୍ଟ୍ରି କରିବା କଥା, ଯୋଉଟା କି 15 ଦିନ ବିତିଗଲା ପରେ ମଧ୍ୟ ଆଜି ମ୍ୟାଡାମ ସେ ଜିନିଷଟିକୁ କରିନାହାନ୍ତି ଏବଂ ଆଇନର ଉଲ୍ଲଂଘନ କରିଛନ୍ତି। ଏବଂ ସାମ୍ବିଧାନିକ ଆଇନ 1973ରେ ଆମର ସୁପ୍ରିମକୋର୍ଟ ମାନ୍ୟବର ପାଞ୍ଚ ଜଣିଆ ବୋର୍ଡରୁ ଯୋଉ ଆଇନ ହେଇଥିଲା, 21 ଧାରାକୁ ମଧ୍ୟ ମ୍ୟାଡାମ ଉଲ୍ଲଂଘନ କରିଛନ୍ତି, ଯାହା ଦ୍ୱାରା କି ଏଇ ଏଫଆଇଆର ଟିକୁ ରେଜିଷ୍ଟ୍ରି ନ କରି ସବୁ ମାନ୍ୟବର କୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଆଇନ ଧାରାକୁ ଉଲ୍ଲଂଘନ କରି ତାଙ୍କୁ ନିଶ୍ଚିତ ଭାବରେ ଅପମାନିତ କରିଛନ୍ତି।
ଆଜି ମ୍ୟାଡାମ, ଆପଣ ଧାରଣା ଦେବା ପରେ ଆପଣଙ୍କ ସହିତ କୌଣସି ଥାନାର କର୍ମୀ ଆପଣଙ୍କ ସହିତ କିଛି କରିଛନ୍ତି, ମାନେ ଆଲୋଚନା କରିଛନ୍ତି?
ଦେଖନ୍ତୁ, ଗୋଟିଏ କଥା କହିବି, ସିଧାସଳଖ ଭାବରେ ଏ ପର୍ଯ୍ୟନ୍ତ ଥାନା ଅଧିକାରିଣୀ କିମ୍ବା ତାଙ୍କର କୌଣସି ଦୂତ କିମ୍ବା କୌଣସି ପ୍ରଶାସନିକ ଅଫିସର ମାନେ ଏ ପର୍ଯ୍ୟନ୍ତ ଆମ ସହିତ ସିଧାସଳଖ କଥା ହେଇନାହାନ୍ତି। ଆମେ ଶୁଣୁଛୁ, ଆମର ଭାରତୀୟ ବିକାଶ ପରିଷଦର ଯୋଉ କର୍ମୀମାନେ ଅଛନ୍ତି ଜିଲ୍ଲା ଏବଂ ବ୍ଲକ ଏବଂ ପଞ୍ଚାୟତ ଲେବୁଲରେ, ସେମାନଙ୍କୁ କିଛି କଲ୍ ଆସିଛି। କିନ୍ତୁ ଆମକୁ ସିଧାସଳଖ ଭାବେ ଏପର୍ଯ୍ୟନ୍ତ କୌଣସି ମାନେ କାର୍ଯ୍ୟାନୁଷ୍ଠାନ ନେବେ, କଣ କରିବେ, ଏପର୍ଯ୍ୟନ୍ତ ସେମାନେ ଆମ ସହିତ ସିଧାସଳଖ କଥା ହେଇନାହାନ୍ତି।
ତାହେଲେ ଆଗାମୀ ଦିନରେ କଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ମାନ୍ୟବର ସୁପ୍ରିମକୋର୍ଟର ସାମ୍ବିଧାନିକ ଧାରାକୁ ଜଣେ ପ୍ରଶାସନିକ ଅଧିକାରୀ ଉଲ୍ଲଂଘନ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ପୁଣି ତାଙ୍କ ବିରୁଦ୍ଧରେ ହାଇକୋର୍ଟ କଣ, ସୁପ୍ରିମକୋର୍ଟ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଆମେ ଆକ୍ସନ
ତାହେଲେ ଲଢେଇ ଜାରି ରହିବ?
ନିଶ୍ଚିତ ଭାବରେ।
ଦୋଳ ଗୋବିନ୍ଦ ମହନ୍ତ, ସୁକିନ୍ଦା ବିକାଶ ପରିଷଦର ସଭାପତି ତଥା ଭାରତୀୟ ବିକାଶ ପରିଷଦର ରାଜ୍ୟ ସାଧାରଣ ସମ୍ପାଦକ।
ଆଜି ଏତେ ଖରାରେ ରାମନବମୀରେ ଆପଣ ଏଠି ଥାନା ଆଗରେ ଧାରଣା ଦେଇଛନ୍ତି, କାରଣଟା କଣ କହିବେ?
ଖରା, ବର୍ଷା, ତାତି ଯାହା ବି ହଉ, ରାଷ୍ଟ୍ର ପାଇଁ ଆମକୁ ସମର୍ପିତ ଆମେ ଯେହେତୁ ଅଛି, ରାଷ୍ଟ୍ର ପାଇଁ, ରାଷ୍ଟ୍ରର ହିତ ପାଇଁ, ରାଷ୍ଟ୍ରର ମଙ୍ଗଳ ପାଇଁ, ରାଷ୍ଟ୍ରର ସୁରକ୍ଷା ପାଇଁ ଆମେ କରିବାକୁ ପଡିବ। ଆମେ କରୁଛୁ ଏବଂ କରିବୁ। ତେଣୁ ଯେହେତୁ ଏତେ ଦୁର୍ନୀତି ଉପରେ ଦୁର୍ନୀତି ଅଞ୍ଚଳରେ ଚାଲିଛି, ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ପଙ୍କାପାଳ ଭଳିଆ ବାଲିଘାଟରେ ମହାଦୁର୍ନୀତି ଚାଲିଛି, ମହା ଘୋଟାଲା ଚାଲିଛି। ଏଇ ତିନି ଜଣ ଯୋଉ ମୋ ବକ୍ତା, ମୋ ସାନ ଭାଇ କହିଲେ, ଯୋଉ ଏ ଲୋକମାନେ ବାରମ୍ବାର ତା ବାଲି ଉତ୍ତୋଳନ କରୁଛନ୍ତି ଏବଂ ଅନାବାଦୀ ଜାଗାରେ ତାକୁ ନେଇକିରି ବାଲିକୁ ଡିପୋ କରୁଛନ୍ତି, ହଜାର ହଜାର ଟ୍ରିପର ଦିନ ରାତି ଜେସିବି ଲଗେଇକି ତାଡୁଛନ୍ତି। ଏଭଳି ଘୋଟାଲା ଚାଲିଛି। ଏ ଘୋଟାଲା ତ ରାଷ୍ଟ୍ରର ମାନେ ଅହିତକର କାମରେ ଲାଗିଛି। ତେଣୁ ଆମେ ତା ପାଇଁ ଆଜି ଖରା, ନିର୍ଧୁମ ଖରାରେ ମଧ୍ୟ କାମ କରିବା ପାଇଁ ଆମେ ଉପନୀତ ହେଇଛୁ।